ଶାରଦୀୟ ନବରାତ୍ର ଦୁର୍ଗା ପୂଜାରେ ମା ଦୁର୍ଗାଙ୍କ ଆରାଧନା କରାଯିବା ସହ ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ପରମ୍ପରା ଭାଇ ଜିଉନ୍ତିଆ ଓଷାକୁ ମଧ୍ୟ ପାଳନ କରାଯାଉଛି। ନିଜ ଭାଇମାନଙ୍କର ମଙ୍ଗଳ କାମନା କରି ଭଉଣୀମାନେ ମା ଦୁର୍ଗାଙ୍କଠାରେ ଉପବାସ କରି ପୂଜାର୍ଚ୍ଚନା କରିଥିଲେ। ସମ୍ବଲପୁର ସହରର ବିଭିନ୍ନ ପୂଜା ମଣ୍ଡପରେ ଏହି ଭାଇ ଜିଉନ୍ତିଆ ଓଷାକୁ ନିଷ୍ଠା ସହକାରରେ ପାଳନ କରାଯାଇଥିଲା।
ଆଜି ସକାଳଠୁ ଆମେ ପୁରା ନିର୍ଜଲା ଉପାସ ଥିଲୁ। ଦୁର୍ଗା ମାଙ୍କରନୁ ଭାଇମାନଙ୍କର ଦୀର୍ଘାୟୁ ଲାଗି ଆମେ ପୂଜା କରସୁଁ। ଆଉ ଆଜି ସମର୍ପଣ କରି ସାରିଲୁନ ସବୁ ପୂଜା। ଆଉ କାଲି ସକାଳ ହେଲେ ଆମେ ଗାଧି ଗୁଧାକିନା ତାପରେ ଭାଇଙ୍କୁ 108ଟା ଦୁବ ଛୁଏଇକିନା ତାପରେ ଆମେ ଖାନା ପିନା କରସୁଁ। ଏଇଟା ବହୁତ ପୁରୁଣା ପରମ୍ପରା ଏ, ଯେନ୍ଟାକି ଆମେ ଆଜି ତକ କରତେ ଆସୁଛୁଁ। ସବୁ ଫଳମୂଳ ଯେତ୍କି ସାମାନ, ଅଏଲା ଦୁବ ସବୁ ଯେତ୍କି ଥିସି, ଆମେ ପହଲା ମାଙ୍କରନୁ ସମର୍ପଣ କରସୁଁ। ତାପରେ ହେଟା ନେଇକିରି ଆଏସୁଁ, ନଡ଼ିଆ ନଡ଼ି ଫଟାସୁଁ, ଆଳତି ହେଇସାରସି, ତାପରେ ଆମେ ଘରକେ ଯାଏସୁଁ।
ସମ୍ବଲପୁର ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଦଶଭୁଜା ଆଦିଶକ୍ତି ମା ଦୁର୍ଗା। ପଣ୍ଡିତମାନେ ଭକ୍ତିଭାବ ସହ କରୁଛନ୍ତି ମା ଦୁର୍ଗାଙ୍କ ଆରାଧନା ତଥା ଉପାସନା। ତେବେ ସମ୍ବଲପୁରର ବିଭିନ୍ନ ପୂଜା ମଣ୍ଡପଠାରେ ମା ଦୁର୍ଗାଙ୍କ ନିକଟରେ ନିଜ ଭାଇର ମଙ୍ଗଳ କାମନା କରି ଭଉଣୀମାନେ ଭାଇ ଜିଉନ୍ତିଆ ଓଷାକୁ ପାଳନ କରିଥିଲେ। ଏଥିପାଇଁ ସମ୍ବଲପୁର ସହରର ବିଭିନ୍ନ ମଣ୍ଡପ ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକା ସାଙ୍ଗରେ ମହିଳା ଓ ଯୁବତୀମାନେ ମହା ଆଡ଼ମ୍ବର ସହ ଭାଇ ଜିଉନ୍ତିଆ ଓଷା ପାଳନ କରିଛନ୍ତି।
ଆମେ ଏଇଟା ସକାଳୁ ଉଠିକରି ଉପାସ ରହିଛୁ ତ କିଛି ନାହିଁ ଖାଇକରି ଘରେ ପୂଜା କଲୁ। ସନ୍ଧ୍ୟା ବେଲେ କାଙ୍କୁଡ଼ି ଚକି ଗାଳିଲୁ। ଆଉ ତାପରେ ଏବେ ଆସିକରି ଏଠାନେ ଲିଆ, ନଡ଼ିଆ, କଦଳୀ ଆଉ ଯେତେ ଫ୍ରୁଟ୍ସ ଅଛି, ଫଳମୂଳ ସବୁ ଧରିକରି ଆସିକରି ଏଠାନେ ଜୁନ୍ତିଆ ମାଆଙ୍କ ଠାନେ ଚଢ଼ାନୁ। ହଁ, କାଲି ସକାଳୁ ଉଠିକରି କାଙ୍କୁଡ଼ି ଚକି ଗାଡ଼ି କରି ଆଉ ମୁଗ ଚାଉଳ ସବୁ ସେଟା ଗିଲବାକେ ପଡ଼ବା। ଆଉ ତାପରେ ଭାଇମାନଙ୍କୁ ଚଢ଼େଇ କରି ତାପରେ ଖାଇମୁ।
ପଶ୍ଚିମ ଓଡ଼ିଶାରେ ଏହି ଭାଇ ଜିଉନ୍ତିଆ ଓଷାର ବିଶେଷ ମହତ୍ତ୍ୱ ଥିବାବେଳେ ଭଉଣୀମାନେ ଭାଇର ମଙ୍ଗଳ କାମନା କରି ନିର୍ଜଳା ଉପବାସ କରିଥାନ୍ତି। ଏଥିରେ 108 ଗୋଟି ଅରୁଆ ଚାଉଳ, 108ଟି ଦୁବ, ନାନା ପ୍ରକାରର ଫୁଲ ଓ ଆଖୁ, କଦଳୀ, କନ୍ଦମୂଳ, ନଡ଼ିଆ, ଗଜାମୁଗ, ବଡ଼ଚଣା, ସୋଲା, ନାରଙ୍ଗ, ପାନ, କାକୁଡ଼ି, କମଳା, ଜହ୍ନି, କଖାରୁ ଆଦି 21 ପ୍ରକାରର ଫଳ ଏବଂ ଜୁଗାର ଓ ଲଡ଼ୁ ଆଦି ଧରି ଭଉଣୀମାନେ ପୂଜା ମଣ୍ଡପକୁ ଆଣିଥିଲେ। ପରେ ଭୋଗ ସାମଗ୍ରୀ ଧରି ମଣ୍ଡପରେ ମା ଦୁର୍ଗାଙ୍କ ଆରାଧନା କରି ଭାଇ ଜିଉନ୍ତିଆ ଓଷାର ପୂଜା କରିଥିଲେ।
ଦେଖୁନ୍ ଆଜ୍ଞା, ଏଇଟା ଆମର ଇହାଦେ 34 ବରଷ ତି ପଦାର୍ପଣ କରିଛେ। ଆମର ବାପାଙ୍କର ବାପା ସେ ଅମଳରୁ ଚାଲି ଆସିଥିଲା, ସେମାନେ ଆରମ୍ଭ କରିଥିଲେ, ବାପାମାନେ ବି କରଲେ, ଆଉ ଇହାଦେ ଆମେ ତାଙ୍କର ପିଲାମାନେ ଲାଗିଛୁଁ। 34 ବରଷ ହେଲା ଏଇଟା ଦୁର୍ଗା ପୂଜା। ଆଗ ତ ସେନ୍ତା ଖାଲି ପୂଜାଟେ କରିଦିଆ ହେଉଥିଲା। ଧୀରେ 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 ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକେ ଇନ ସାମିଲ କଲୁ। ମଝିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରୁଥିଲୁ, କିନ୍ତୁ ସେ ସମୟରେ ଯେନ୍ ପ୍ରକାରର ବିଶୃଙ୍ଖଳା ସୃଷ୍ଟି ହେଲା, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକେ ବନ୍ଦ କରିଦେଇଥିଲୁ। ଆଉ ଭଜନ କାର୍ଯ୍ୟକ୍ରମ ମାନେ ବି କରୁଛୁ। ଏଇଟା ନବମୀ ଦିନ ବି ଆମର କୀର୍ତ୍ତନ ପ୍ରୋଗ୍ରାମ ରଖିଛୁ। ଆଉ ଆମର ଇନ ଯେନ୍ କହୁଥିଲେ ଆପଣ ଭାଇ ଜୁନ୍ତିଆ ପୂଜା, ଆମର ଏଇ ଅଞ୍ଚଳ ତ ଜାଣିଛନ୍, ବହୁତ ଝିଅମାନେ, ମା ମାନେ ନିଜ ନିଜର ଭାଇର ମଙ୍ଗଳ ମନାସିକିରି ଭାଇ ଜୁନ୍ତିଆ ବ୍ରତ ରଖସନ୍, ଉପାସ କରସନ୍। ବୋଇଲେ ଇନ ଆମର ବହୁତ ଜୋର ଭିଡ଼ ହେସି ଭାଇ ଜୁନ୍ତିଆ ଲାଗି। ଲାଇନ୍ରେ ବସାବାକେ ପଡ଼୍ସି, ଲାଇନ୍ ଲାଇନ୍ କରିକି ସେମାନଙ୍କୁ ବସାବାକେ ପଡ଼୍ସି। ଆଉ ବହୁତ ଭିଡ଼ ଜାକଜମକ ଥି ମା ମାନେ ବି ଆମକୁ ସହଯୋଗ କରସନ୍। ଭାଇ ଜୁନ୍ତିଆ କେନ୍ତା ସୁରୁଖୁରୁରେ ହେବା। ଭାଇ ଜୁନ୍ତିଆ ଉତରୁ କାଲକେ ଆମର ନବମୀ ପୂଜା ହେବା, ସନ୍ଧି ପୂଜା ହେବା, ପର ଦିନେ ଆମର ନବକୁମାରୀ ପୂଜା ହେବା। ସେଟା ବି ଦେଖବାର ଜିନିଷଟେ। ଆମର ଛୋଟ ଛୋଟ ଝିଅମାନକେ ଆମେ ଇନ ନବକୁମାରୀ ବେଶରେ ପୂଜା କରସୁଁ, ତାଙ୍କର ଆଶୀର୍ବାଦ ନେସୁଁ। ବହୁତ ଝିଅ ଆଇସନ୍ ନବକୁମାରୀ ନାଁକେ ମାତ୍ର, କିନ୍ତୁ ନଅଟା ଜାଗାରେ ଆମର ଇନ 25ଟା 30ଟା ଛୋଟ ଛୋଟ ଝିଅ ଆଇସନ୍। ସେମାନଙ୍କୁ ସମସ୍ତଙ୍କୁ ବସେଇକିରି ଆମେ ପୂଜା କରସୁଁ, ନବଦୁର୍ଗା ଭାବିକିରି ପୂଜା କରସୁଁ। ତାଙ୍କର ଆଶୀର୍ବାଦ ଇନ ଆମର ଯେତିକି ଜନସାଧାରଣ ଅଛନ୍, ସଭିଏଁ ଆସିକିରି ଆଶୀର୍ବାଦ ନେସନ୍। ଆଉ ଶେଷେ ଆମର ରାବଣ ପୋଡ଼ି ହେସି। ଦଶମୀ ଦିନ ରାବଣ ପୋଡ଼ି ହେସି। ରାବଣ ପୋଡ଼ି ଯେନ୍ଟାକି ଆମର ସମ୍ବଲପୁରରେ ଧୀରେ ଧୀରେ ଧନକୁଡ଼ା ରାବଣ ପୋଡ଼ି ବୋଇଲେ ସଭିଏଁ ଇନକେ ଆସୁଛନ୍। କାଁ କରି ଏଇଟା ଖୋଲାମେଲା ପଡ଼ିଆ ଅଛେ, ଲୋକମାନେ ଦେଖବାର ସୁଯୋଗ ପାଉଛନ୍। ଆଉ ଆମର ଇନ ଯେନ୍ ରାମଲୀଳା ଆସି, ରାମ, ଲକ୍ଷ୍ମଣ, ହନୁମାନ, ସୀତା ଆଉ ରାବଣ ପ୍ରସେସନରେ ଯାଇସନ୍, ଆସିକିରି ଇନ ରାମଲୀଳା କରସନ୍। ବହୁତ ଭିଡ଼ ହେସି, ଆତସବାଜି ବି ହେସି।
ଶାରଦୀୟ ଦଶହରାରେ ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ତଥା ପ୍ରସିଦ୍ଧ ପରମ୍ପରା ଭାଇ ଜିଉନ୍ତିଆ ଓଷା ପାଳିତ ପାଇଁ ସମ୍ବଲପୁର ସହରର ପ୍ରାୟ ସମସ୍ତ ପୂଜା ମଣ୍ଡପଠାରେ ଦୁର୍ଗାପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ସହରର ଅନ୍ୟତମ ପ୍ରମୁଖ ଦୁର୍ଗାପୂଜା କମିଟି ଧନକଉଡ଼ା ଦୁର୍ଗାପୂଜା ମଣ୍ଡପରେ ଏକା ସାଙ୍ଗରେ ବହୁ ସଂଖ୍ୟାରେ ମହିଳା ଓ ଯୁବତୀମାନେ ଉପସ୍ଥିତ ରହି ଭାଇ ଜିଉନ୍ତିଆ ଓଷା ପାଳନ କରିଥିଲେ। ଏହି ଅବସରରେ କମିଟି ପକ୍ଷରୁ ସବୁ ପଦାଧିକାରୀଙ୍କ ସମେତ ସବୁ ସଭ୍ୟମାନେ ଉପସ୍ଥିତ ଥିଲେ।
ଅନ୍ୟପକ୍ଷରେ ଧନକଉଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ ବଡ଼ ଧୁମଧାମରେ ଦୁର୍ଗାପୂଜା ଆୟୋଜନ କରାଯାଉଛି। ଏହି ଅବସରରେ ଆକର୍ଷଣୀୟ ମେଢ଼ ସାଜସଜ୍ଜା ଓ ଆଲୋକସଜ୍ଜା ମଧ୍ୟରେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି। ଏହାସହ ଧନକଉଡ଼ା ଦୁର୍ଗାପୂଜାର ରାବଣ ପୋଡ଼ି ମୁଖ୍ୟ ଆକର୍ଷଣ ହେବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ବିଶ୍ୱାସ ରହିଛି ଯେ ମା ଦୁର୍ଗାଙ୍କଠାରେ ନିଷ୍ଠା ଓ ଭକ୍ତି ସହକାରେ ଭାଇ ଜିଉନ୍ତିଆରେ ପୂଜା କଲେ ଭାଇଙ୍କ ମଙ୍ଗଳ ସହ ଦୀର୍ଘାୟୁ ପାଇଁ ମା ଦୁର୍ଗା ଆଶୀର୍ବାଦ ଦେଇଥାନ୍ତି।
ମେନ୍ ହେଉଛି ଆମର ରାବଣ ପୋଡ଼ି, ସେଇଟା ହେଉଛି ଆକର୍ଷଣ। ଆଉ ଆମର 50 ଫୁଟ ରାବଣ ନାଇଁ, ସାଜସଜ୍ଜା ବହୁତ ବଢ଼ିଆ ହେଇଛି ଆମର। ହଁ, ଆଉ ସବୁ ବର୍ଷର ଅପେକ୍ଷା ଏ ବର୍ଷ ଭଲ ହେଇଛି। ଆଉ ସମସ୍ତଙ୍କର ସହଯୋଗ ଅଛି। ହଁ, ଆଉ ଧନକଉଡ଼ା ଗାଁ ବାଲା, ଏ ପିଲାମାନେ ସବୁ ୟଙ୍ଗ ପିଲାମାନେ, ଆଉ ଗେଙ୍ଗୁଟିପାଲି, ସରଲାକାଣି, ସୁନାପାଲି ସବୁ ସମସ୍ତେ ମିଶିକିରି ପୂଜା କରୁଛନ୍ତି, ଚାନ୍ଦା କରି କରୁଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।